ଗୁପଚୁପ୍ ଏପରି ଏକ ଖାଦ୍ୟ ଯାହାର ନାଁ ଶୁଣିଲେ ପାଟିରେ ପାଣି ଚାଲି ଆସିଥାଏ। ଘରେ ଯେତେ ପ୍ରକାର ଖାଦ୍ୟ ହୋଇଥାଉ ନା କାହିଁକି, ଚଟପଟି ଗୁପଚୁପ୍ ଖାଇବାରୁ ନିଜକୁ କେହି ବି ରୋକିପାରନ୍ତି ନାହିଁ। କିନ୍ତୁ ଆପଣ ଯଦି ଥରେ ଗୁପଚୁପ୍ ପ୍ରସ୍ତୁତି ପ୍ରଣାଳୀ ଦେଖିବେ, ବୋଧହୁଏ ତାହା ଆଉ କେବେ ଖାଇବାକୁ ମନ କରିବେ ନାହିଁ। ସବୁଦିନ ପାଇଁ ଗୁପଚୁପକୁ ନା କରିଦେବେ। ଗୁପଚୁପ୍ ବିକ୍ରି କରୁଥିବା ଅଧିକାଂଶ ଲୋକ ବିହାର ଓ ଝାଡ଼ଖଣ୍ଡରୁ ଆସି ଏଠାରେ ବିଭିନ୍ନ ବସ୍ତି ଅଞ୍ଚଳରେ ରହି ଗୁପଚୁପ୍ ବିକ୍ରି କରୁଛନ୍ତି। କିନ୍ତୁ ଏହାର ପ୍ରସ୍ତୁତି ପ୍ରତି କେହି କେବେ ବି ଦୃଷ୍ଟି ଦେଉଥିବା ନଜରକୁ ଆସିନାହିଁ। କଟକ ସହରର ବିସିନାବାର ନିକଟସ୍ଥ ନାକେଇ ପଡ଼ିଆ, ରାଣୀହାଟ ଶଗଡ଼ିଆ ସାହି, ଛତ୍ରବଜାର କେନାଲ କୂଳରେ ପ୍ରସ୍ତୁତ ହେଉଥିବା ଗୁପଚୁପ୍ ଭାଟି ତା ଭିତରୁ କେତୋଟି। ଗୁପଚୁପ୍ ପ୍ରସ୍ତୁତ ହେଉଥିବା ସ୍ଥାନରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଖୋଲାରେ ଖାଲି ବାଲ୍ଟିରେ ଥୁଆ ହୋଇଛି ଗୁପଚୁପ୍ ପାଣି। ଏପରିକି ଗୁପଚୁପ୍ ଛଣା ହୋଇ ଖୋଲାରେ ଥୁଆ ହୋଇଛି, ଯେଉଁଥିରେ ମାଛି ବସୁଛନ୍ତି। କେବଳ ଏତିକି ନୁହେଁ, ଗୁପଚୁପ୍ ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କ ହାତ ବି ସଫାସୁତୁରା ନାହିଁ। ଭଲ ଭାବରେ ଥରେ ଦେଖି ନିଅନ୍ତୁ।
माँ जी, आपका हाथ को आपको खुद अच्छा लग रहा है?
तो क्या करेंगे ना, हम लोग घर बना रहे हैं।
इस हाथ से आप खा सकते हो?
हाँ, ये अभी अभी खाना आज।
इस हाथ से अगर गुपचुप बनाओगे तो लोग कैसे खाएंगे?
अभी नहाएंगे ना।
ଦେଖିଲେ ତ କେତେ ପରିଷ୍କାର ଭାବେ ପ୍ରସ୍ତୁତ କରାଯାଉଛି ଗୁପଚୁପ୍। ଯେଉଁଠି ନାକରେ କପଡ଼ା ନଦେଲେ 5 ମିନିଟ୍ ଠିଆ ହେବା କଷ୍ଟକର। ମାଛି ଭଣ ଭଣ, ପଲ ପଲ କାଉ, ବୁଲା କୁକୁରଙ୍କ ଭିଡ଼। ଏଭଳି ଏକ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଛି ଲୋକ ଖାଉଥିବା ଗୁପଚୁପ୍। ଯେଉଁ ଠେଲାଗୁଡ଼ିକରେ ଗୁପଚୁପ୍ ବିକ୍ରି ହୁଏ, ସେଗୁଡ଼ିକ ମୁକୁଳା ପଡ଼ିଛି। କେଉଁଠି ମଟର ସିଝା ଅବା ଆଳୁ ଖୋଲା ପଡ଼ିଛି ତ ଆଉ କାହାର ଗୁପଚୁପ୍ ଡବାର ଛପର ଖୋଲା। ଯେଉଁ ପାତ୍ରରେ ଖଟା ପାଣି ପ୍ରସ୍ତୁତ ହୁଏ, ସେଗୁଡ଼ିକ ବି ମୁକୁଳା ପଡ଼ିଛି। ଲୁଣ ମସଲା ବଟୁଆ କଥା ତ ନ କହିଲେ ଭଲ। ଚଟଣି ଖଟା ପାଣି ଡବା ବି ଖୋଲା ପଡ଼ିଛି। ଛୋଟ ଛୋଟ ଜରିପାଲ ଟଙ୍ଗା କୁଡ଼ିଆ ଘର ଭିତରେ ବସିବା ଶୋଇବା ଚାଲିଥିବା ବେଳେ ସେଇଠି ଅଟା ଚକଟା, ଗୁପଚୁପ୍ ବେଲା ବି ଚାଲିଛି। ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହୋଇ ବଜାରକୁ ଯାଉଥିବା ଖାଦ୍ୟ ଉପରେ କାହାରି ବି ନଜର ପଡୁନି। ତେବେ ଫୁଡ୍ ସ୍କ୍ୱାଡ୍ ଏଠାକୁ ଆସି ଖାଦ୍ୟର ମାନ ଯାଞ୍ଚ ପାଇଁ ସାଧାରଣରେ ଦାବି ଉଠିଛି।
ଆଶା କରିବା ଆମେ ଗୋଟିଏ ଚେଷ୍ଟା କଲୁ କି ଏମାନେ ପରିଷ୍କାର ପରିଚ୍ଛନ୍ନରେ ଗୁପଚୁପ୍ ବନାଇବାକୁ ଚେଷ୍ଟା କରନ୍ତୁ। ହେଲେ ମହାନଗର ଟିମ୍ର ଯେଉଁ ଫୁଡ୍ ସ୍କ୍ୱାଡ୍ ରହିଛି, ସେମାନେ ମଧ୍ୟ ଘଟଣାସ୍ଥଳକୁ ଆସନ୍ତୁ, ସେମାନେ ମଧ୍ୟ ଦେଖନ୍ତୁ କିଭଳି ଅପରିଷ୍କାର ଅପରିଚ୍ଛନ୍ନ ପରିବେଶରେ ଗୁପଚୁପ୍ ବନାଯାଉଛି। ଏମାନଙ୍କୁ ସଚେତନ କରାନ୍ତୁ, ଏମାନଙ୍କୁ ଶିଖାନ୍ତୁ କି ପରିଷ୍କାର ପରିଚ୍ଛନ୍ନ ଗୁପଚୁପ୍ ତିଆରି କରନ୍ତୁ, ନଚେତ୍ କଟକ ସହରରେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ତିଆରି କରି ଲୋକଙ୍କ ଜୀବନ ସହିତ ଖେଳ ଖେଳିବା କିମ୍ବା ଲୋକଙ୍କୁ ଏଭଳି ବିକିବା ଅଭ୍ୟାସରୁ ସେମାନେ ନିବୃତ୍ତ ରୁହନ୍ତୁ। ଦେଖାଯାଉ କେତେ ଶୀଘ୍ର ମହାନଗର ନିଗମର ଫୁଡ୍ ସ୍କ୍ୱାଡ୍ ଟିମ୍ ଏଠାକୁ ଆସୁଛି ଏବଂ ଯାଞ୍ଚ କରୁଛି। କଟକର କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.